ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜି ଆମର ଅତିଥି ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ତଥା ମଞ୍ଚ ଶିଳ୍ପୀ ଓ ସଂଗଠକ ଅଶୋକ କର। ତାଙ୍କ ସହିତ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓ। ସେଠାରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ମନ ଖୋଲି ହସି ପାରିଲେ ତାକୁ କୁହାଯାଏ ଅଭିନୟ। ଗୁମୁରି ଗୁମୁରି କାନ୍ଦି ପାରିଲେ ତାକୁ କୁହାଯାଏ ଅଭିନୟ। ଭଲ ଦୁଇ ପଦ କଥା କହିପାରିଲେ ତାକୁ ମଧ୍ୟ କୁହାଯାଏ ଅଭିନୟ। ଆଉ ସେସବୁକୁ ଫେଣ୍ଟା ଫେଣ୍ଟି କରି ମଞ୍ଚରେ ଓହ୍ଲାଇ ଦିଆଗଲେ ତାକୁ କୁହାଯାଏ ନାଟକ। ଆଜ୍ଞା ହଁ, ନାଟକର ଇତିହାସ ବହୁ ପୁରାତନ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳର ବରିଷ୍ଠ ମଞ୍ଚ ଅଭିନେତା ଅଶୋକ କର। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଯେତେବେଳେ ଆପଣଙ୍କ ସମ୍ପର୍କରେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆମ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଦେଖୁଥିଲେ ଯେ ଆପଣଙ୍କର ପେଶା ନିଶା ଭିତରେ ଗୋଟେ ଗ୍ୟାପ୍ ରହିଛି, ଗୋଟେ ବହୁତ ବଡ଼ ଗ୍ୟାପ୍ ରହିଛି। ତ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ନିଶାଟାକୁ ଅନେକ ଲୋକ ପେଶା କରିପାରନ୍ତିନି। ତ ଏଇ ଭିନ୍ନତା କାହିଁକି ଆସେ?
ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି କଳିଙ୍ଗ ଟିଭିର ପରିବାରକୁ। ପେସା ଆଉ ନିଶା। ପେସା ଜଣେ ଚାକିରି କରୁଛି, କିନ୍ତୁ ତାର ନିଶା ହେଉଛି ଗୋଟେ ଅଲଗା ପ୍ରକାର। ନିଶାକୁ ନେଇକି ବି ପେସା କରାଯାଇପାରେନି, ପେସାକୁ ନେଇକି ବି ନିଶା କରାଯାଇପାରେ। ମୁଁ ଚାକିରି କରୁଛି, କିନ୍ତୁ ମୋ ପରିବାରର ମୋର ପୂର୍ବପୁରୁଷ, ମୋ ବାପା, ମୋ ଜେଜେବାପା, ଏମାନଙ୍କର ଗୋଟେ ଥିଲା ନାଟକ ପ୍ରତି ଦୁର୍ବଳତା। ସେମାନେ ନାଟକ କରୁଥିଲେ। ଧୀରେ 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 ନାଟକଠୁ ସେମାନେ ଦୂରେଇ ଗଲେ। ମୁଁ କିନ୍ତୁ ସେମାନେ ନାଟକ କରୁଥିଲେ ଜାଣିନି। ମୁଁ ଚାକିରି ପାଠ ପଢ଼ିଲି, ଚାକିରି କଲି। ଚାକିରି କଲା ପରେ ମୋର ଗୋଟେ ଦୁର୍ବଳତା ଥିଲା ନାଟକ କରିବା, ନାଟକ ଦେଖିବା, ନାଟକ ଲୋକଙ୍କ ସହିତ ମିଶିବା। ଏଇ ନିଶାକୁ ନେଇକରି ହିଁ ଚାଲିଛି। ପେସା ହେଲା ଚାକିରି କରିବା, କିନ୍ତୁ ନିଶାଟା ହେଉଛି ମୋର ଦୁର୍ବଳତା ହେଉଛି ନାଟକ କରିବା।
ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ନିଶା ଟାକୁ ମଧ୍ୟ ଅନେକ ପେଶା ରୂପେ ଗ୍ରହଣ କରିନିଅନ୍ତି ପରବର୍ତ୍ତୀ ସମୟରେ। ତ ସେମିତି ଆପଣ ଚାହିଁନାହାନ୍ତି?
ଚାହିଁନି ନୁହେଁ, ମୁଁ ଯୋଉ ସମୟରେ ନାଟକ ପ୍ରତି ଦୁର୍ବଳତା ଥିଲା, ନାଟକ କରୁଥିଲି, ସେ ସମୟରେ ମୁଁ ନାଟକ ନେଇକରି ଆଗେଇ ବୋଲିକିରି କେବେ ଭାବି ନଥିଲି। ସେଇଥିପାଇଁ ସେଥିପ୍ରତି ମୁଁ ଧ୍ୟାନ ଦେଇ
ତା ପୂର୍ବରୁ ହୁଏତ ଆପଣ ପେସା ଯୋଉଟା କି ବର୍ତ୍ତମାନ କରିନେଇଛନ୍ତି ସେଥିରେ ପାଦ ଥାପି ସାରିଥିବେ ଆପଣ।
ସେତେବେଳେ ଘରେ କଣ କି ପାଠ ପଢିବୁ, ଚାକିରି କରିବୁ, ଏଇ ଜିନିଷ ଥିଲା।
ବାସ୍
ସେଇଥିପାଇଁ ବୋଲିକିରି ପ୍ରଥମେ
ତ ଆପଣ କହିଲେ ଯେ ଆପଣଙ୍କ ପୂର୍ବପୁରୁଷ ଯେମିତି କହିଲେ ସେମାନେ ମଧ୍ୟ ନାଟକ ପ୍ରତି ଦୁର୍ବଳତା ଥିଲା ସେମାନଙ୍କର।
ସେମାନେ ନାଟକ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ଦେଖିବା ପାଇଁ ନାହିଁ।
ଦୁର୍ବଳତା ଥିଲା ମାନେ କଣ ଦେଖିବା ପାଇଁ? ମାନେ
ଆମର ଗାଁରେ ଗୋଟେ ଛୋଟିଆ ବାପା ଗୋଟେ ଯାତ୍ରା ପାର୍ଟି କରିକି ଚଳାଉଥିଲେ। ପରବର୍ତ୍ତୀ ସମୟରେ କିଛି ଲସ୍ ହେଲା। ଲସ୍ ହେଲା ପରେ ସେ ଗାଁ ଛାଡ଼ି ଦେଇକିରି ପଳେଇଲେ। ତାଙ୍କ ମନ ଭିତରେ ସେ କ୍ଷୋଭଟା ଥିଲା ଯେ ନାଇଁ, ମୋ ପିଲାମାନଙ୍କୁ ମୁଁ ସେମିତି କରିବିନି, ଏ କରିବିନି। ସେ ମୁଁ ନାଟକ କଲାବେଳେ ମୋ ବାପା ମତେ ବହୁତ ଗାଳି କରନ୍ତି, ବାଡ଼ାନ୍ତି ମଧ୍ୟ। କିନ୍ତୁ ଧୀରେ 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 ମୋ ବାପା ମୋ ପ୍ରତି
ମାନେ ବାପା ଚାହୁଁଥିଲେ ଯେ ସିଏ ତାଙ୍କର ଯୋଉ ଗୋଟେ ଭୁଲଟା ହୋଇଯାଇଛି ସେଇଟା ପୁନରାବୃତ୍ତି ନ ଘଟୁ।
ଠିକ ପୁନରାବୃତ୍ତି ନ ହଉ, ପୁନରାବୃତ୍ତି ନ ହଉ, ସେଇ ଜିନିଷଟା ଥିଲା।
ତ ଯେତେବେଳେ ଆପଣ ନାଟକ କରିବା ପାଇଁ ଯାଆନ୍ତି, କେବଳ ତ ଆପଣଙ୍କର ସେ ଦାମନଯୋଡ଼ି ସହର ଭିତରେ ତାକୁ ସୀମିତ ରଖନ୍ତିନି, ବାହାରକୁ ବି ଯେତେବେଳେ ଯାଆନ୍ତି ତ ବାହାର ପରିବେଶ, ବାହାର ଯୋଉ ବିଭିନ୍ନ ଅଞ୍ଚଳରୁ ଯୋଉମାନେ ଆସିଥାନ୍ତି ସବୁ ଅଭିନେତା ଅଭିନେତ୍ରୀ ମାନେ ଆସିଥାନ୍ତି କିମ୍ବା ଯୋଉ ମଞ୍ଚ ନାଟକର କର୍ମୀମାନେ ଆସିଥାନ୍ତି, ତାଙ୍କ ସହିତ ଯୋଉ ଭାବର ଆଦାନ ପ୍ରଦାନ ହୁଏ, କିଛି ଶିଖିବାକୁ ମିଳେ କି ନା ଆପଣ ଶିଖାନ୍ତି ସେମାନଙ୍କୁ କିଛି?
ନାଇଁ, ବହୁତ କିଛି ଶିଖିବାକୁ ମିଳେ। ଆମେ ଯେତେବେଳେ ନାଟକ ଟିକେ ବାହାର କରିବାକୁ ଯାଉ, ପରିବେଷଣ ତ କରୁ, କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଇଛେ, ବିଭିନ୍ନ କଳାକାର, ବିଭିନ୍ନ ନିର୍ଦ୍ଦେଶକ ମାନଙ୍କ ସହିତ, ମଞ୍ଚଶିଳ୍ପୀଙ୍କ ସହିତ ମିଶୁ, ଆମେ କିଛି ଶିଖିବା ଦରକାର। କାରଣ ଆମର କଳା ସଂସ୍କୃତି କ'ଣ, ତାଙ୍କର କଳା ସଂସ୍କୃତି କ'ଣ, ଆମେ ଆମର ପରିବେଷଣ ଶୈଳୀ କ'ଣ, ତାଙ୍କର ପରିବେଷଣ ଶୈଳୀ କ'ଣ, ସେଥିରୁ କିଛି ଶିଖିବା ଦରକାର। ଆଉ ମୁଁ ସବୁବେଳେ ଶିଖିବା ପାଇଁ ହିଁ ଚାହେଁ, ଆଉ ଆଜି ପର୍ଯ୍ୟନ୍ତ ଶିଖିବା ପାଇଁ ଲାଗି ରହିଛି।
ଆଚ୍ଛା, ଯେତେବେଳେ ଗୋଟେ ପ୍ରତିଯୋଗିତାମୂଳକ ନାଟକ ଗୁଡ଼ିକରେ ଆପଣ ଅଂଶଗ୍ରହଣ କରିବା ପାଇଁ ଯାଆନ୍ତି, ରାଜ୍ୟ ଭିତରେ ହଉ କିମ୍ବା ରାଜ୍ୟ ବାହାରେ ହଉ, ସେତେବେଳେ ଗୋଟେ ପ୍ରକାର ମନୋଭାବ ଗୋଟେ ଆସେନି କି ଯେ ନା ଇଏ ଏଇ ଅଞ୍ଚଳର, ଦକ୍ଷିଣ ଓଡ଼ିଶା ଅଞ୍ଚଳର, ଉତ୍ତର ଓଡ଼ିଶା ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଅଞ୍ଚଳର ବୋଲି ସେମିତି ଟିକେ ଆସେ କି ଭାବନା?
ନାଇଁ, ଆଜି ପର୍ଯ୍ୟନ୍ତ ମୋ ଭିତରେ ସେ ଭାବନା ଆସିନି। କିନ୍ତୁ ମୁଁ ଯେତେବେଳେ ବାହାରକୁ ଯାଏ ନାଟକ କରିବା ପାଇଁ, ଆମେ ଯେତେ ଏଇ ଯୋଉ ପ୍ରତିଯୋଗିତାରେ ଯାଇଛି, ମୁଁ ସବୁବେଳେ ଭାବେ ଯେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶାର ନାଟକ ଭଲ ହଉ।
ଏଇ ଲକ୍ଷ୍ୟ, ଏ ଉଦ୍ଦେଶ୍ୟ ମୋର ଥାଏ। ଧରନ୍ତୁ ଏବେ ମୁଁ ଦାମନଯୋଡ଼ି ହଉ କି ବ୍ରହ୍ମପୁର ହଉ କି ରାଉରକେଲା ହଉ, ରାଉରକେଲା ନାଟକଟା ହେଇଗଲା ପରେ ପ୍ରଥମେ ସେ कहाँ से आया था? उड़ीसा से आया था। उड़ीसा का कहाँ का यार नाटक? राउरकेला का କି ଭୁବନେଶ୍ୱର का। ଏଇ ପ୍ରକାର ପ୍ରଥମେ ଆମର ଓଡ଼ିଶା ଆସେ। ଆମେ ଚାହିଁବା ଯେ ଆମ ନାଟକ ଭଲ, ବହୁତ ପରିମାଣରେ ଭଲ ହଉ।
ଆଚ୍ଛା, ନାଟକ ପାଇଁ ଅନେକ ଗୁଡ଼ିଏ କର୍ମଶାଳା ମଧ୍ୟ ହେଉଛି। ଯେମିତିକି ମୋର ମନେ ପଡ଼ୁଛି ଆପଣଙ୍କର ଭୁବନେଶ୍ୱର ସୁବୋଧ ପଟ୍ଟନାୟକ।
ସୁବୋଧ ସାର୍।
ନାଟ୍ୟ ଚେତନା ଗୋଟେ ସଂଗଠନ କରିଛନ୍ତି। ସେ ମାଧ୍ୟମରେ ଅନେକ ପ୍ରକାର ଗୋଟେ ଏକ୍ସପେରିମେଣ୍ଟାଲ ନାଟକ ଗୁଡ଼ିକ ସେମାନେ ସବୁ ପ୍ରତିଥର କରନ୍ତି। ଆଉ ଏହା ସହିତ କର୍ମଶାଳା ମାଧ୍ୟମରେ ଯେଉଁ ନାଟ୍ୟକର୍ମୀ ଗୁଡ଼ିକ ଅଛନ୍ତି, ତାଙ୍କୁ ମଧ୍ୟ ସେ ବାବଦରେ ଟିକେ ସଚେତନ ଦିଅନ୍ତି। ଯେଉଁ ଦର୍ଶକ ଅଛନ୍ତି, ତାଙ୍କୁ ଗୋଟେ ଅଲଗା ପ୍ରକାର ବାର୍ତ୍ତା ମଧ୍ୟ ଦିଅନ୍ତି। ତ ତାର ଆବଶ୍ୟକତା ଏବେ କେତେ ରହିଛି?
ନିହାତି ଆବଶ୍ୟକତା ରହିଛି, ନିହାତି। ନାଟକ ଯେତେବେଳେ ଆମେ କରୁଛେ, ନାଟକ ବିଷୟରେ କିଛି ଜାଣିବା ଦରକାର। ନାଟ୍ୟକର୍ମୀର ଗୋଟେ ଜିନିଷ ରହିଲା, ସେ ନାଟକ ବିଷୟରେ ସବୁ ଅ ଆ ଠୁ ହ କ୍ଷ ୟେଲ ପର୍ଯ୍ୟନ୍ତ ଜାଣିବା ଦରକାର। ତାହା ନାଟକ କର୍ମଶାଳାରେ ହୁଏ। ଏବେ ଆମେ ଏନ୍ଏସ୍ଡିରେ ପାଠ ପଢ଼ି ପାରୁନେ କି ଯେତିକି ଡ୍ରାମା ବିଭାଗ ହୋଇ ଯାଇ ପାଠ ପଢ଼ି ପାରୁନେ, କିନ୍ତୁ ଦୁର୍ବଳତା ଯେମିତି ଆପଣ କହିଲେ ଯେ ନିଶା ଅଛି ନାଟକ କରିବା ପାଇଁ, ସେ ନିଶା ଭିତରେ ଆମେ ରହିଲେ କିଛି ତ ଶିଖିବା ଦରକାର। ଆଜି ନାଟକ ପାଇଁ ଥିଏଟର ଏ ଯୋଉ ୱାର୍କସପ୍ ମାଧ୍ୟମରେ ନ ଶିଖିବା, ତାହେଲେ କିଛି ଲାଭ ହେବନି। ଆଉ ସେ ଯୋଉ ୱାର୍କସପ୍ ଯାକ ହେଉଛି, ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ଭଲ ଭଲ ୱାର୍କସପ୍ ହେଉଛି। ତା ଭିତରୁ ସୁବୋଧ ସାର୍ଙ୍କର କୁହନ୍ତୁ, ଏବେ ରିସେଣ୍ଟଲି ମନୋଜ ପଟ୍ଟନାୟକଙ୍କ ମନନ ନାଟ୍ୟ ସଂସ୍ଥା ଏବେ ୱାର୍କସପ୍ କରୁଛନ୍ତି। ତା ପୂର୍ବରୁ ହେଇଥିଲା ତାଙ୍କର ଅଭିନବ ରାଉତରାୟଙ୍କର ହେଇଥିଲା। ଏବେ ରିସେଣ୍ଟଲି ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନାଟକକୁ ପ୍ରୋତ୍ସାହନ ଦେବା ପାଇଁ, ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବୋଲିକିରି ନାଟକ କର୍ମଶାଳା କରିଥିଲେ ରାଉରକେଲାରେ, ଯୋଉଠିକି ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡି ଯେ ପ୍ରବୀର ଗୁହା ଆସିକି ନାଟକ ସେଠି ଶିଖେଇଥିଲେ ପିଲାମାନଙ୍କୁ। ଗୋଟେ 15 ଦିନିଆ କର୍ମଶାଳା ଥିଲା। ଏବେ ତାର 4 ତାରିଖରେ ତାର ପ୍ରଡକ୍ସନ ଓରିଏଣ୍ଟେଡ ନାଟକ।
ବହୁତ ଭଲ କଥା। ମାନେ ଆଟଲିଷ୍ଟ ଗୋଟେ 10 ଦିନ 15 ଦିନ କଲେ ହିଁ ଲୋକମାନେ ଯେଉଁମାନେ ସେ ଭିତରେ ଅଂଶଗ୍ରହଣ କରନ୍ତି, ସେମାନେ କିଛି ଶିଖିପାରିବେ। ଅନେକ ସମୟରେ ଆମେ ଦେଖିଥାଉଛୁ କର୍ମଶାଳା କେବଳ ମାନେ ଫାଇଲରେ ସୀମିତ ରହିଥାଉଛି।
ନା,
ଦିନେ ଦୁଇ ଦିନର କର୍ମଶାଳା କରୁଛନ୍ତି, ତାପରେ ବନ୍ଦ ହେଇଯାଉଛି।
ବର୍ତ୍ତମାନ କହିବାକୁ ଗଲେ ଅତି ସୁନ୍ଦର ଭାବରେ ଭଲ ଭଲ ଏକ୍ସପର୍ଟଙ୍କୁ ଡାକିକିରି ନାଟକର କର୍ମଶାଳା କରାଯାଉଛି, ଆଉ that too be production oriented କର୍ମଶାଳା।
ଓକେ ସାର୍, ଦେଖନ୍ତୁ, ଯେଉଁ ନାଟକ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନାଟକର ଇତିହାସ ବହୁ ପୁରାତନ ଇତିହାସ। ମାନେ ସେ ସମ୍ପର୍କରେ ଆଲୋଚନା କରିବା ବୋଲେ ତା ପାଇଁ ଆଉ ଟିକେ ଅଲଗା ସମୟ ମଧ୍ୟ ଆବଶ୍ୟକତା ରହିଛି। ଏତେ ଦିନ ଧରି ଆପଣ ନାଟକ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ସେଇ ମଞ୍ଚ ସଜ୍ଜା ଠାରୁ ଆରମ୍ଭ କରି ଆଲୋକ ସଜ୍ଜା କଥା କୁହନ୍ତୁ, ନିର୍ଦ୍ଦେଶନା ଦେବା କଥା କୁହନ୍ତୁ, ନିଜେ ଅଭିନୟ କରିବା କଥା କୁହନ୍ତୁ, ତ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଅତୀତରେ ଯାହା ସବୁ ଚିରାଚରିତ ଭାବେ ହୋଇ ଆସୁଥିଲା, ସାମାଜିକ ଚଳନୀକୁ ପ୍ରତିଫଳନ କରାଯାଉଥିଲା ନାଟକ ମାଧ୍ୟମରେ, କିଛି ପରିବର୍ତ୍ତନ ଘଟିଛି?
ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି, ବହୁତ ମାତ୍ରାରେ ପରିବର୍ତ୍ତନ। ଏମିତି ଦେଖିବାକୁ ଗଲେ ଆମର ମଞ୍ଚ ସଜ୍ଜାରେ କୁହନ୍ତୁ ପରିବର୍ତ୍ତନ ଆସିଛି, ଆଲୋକ ସଜ୍ଜାରେ କୁହନ୍ତୁ ପରିବର୍ତ୍ତନ ଆସିଛି, ସଙ୍ଗୀତରେ କୁହନ୍ତୁ ପରିବର୍ତ୍ତନ ଆସିଛି। ଓଭରଅଲ୍ ନାଟକ ପରିବେଷଣରେ ଆମେ ଜାତୀୟ ସ୍ତରର ସମକକ୍ଷ ହୋଇପାରିଛେ। ସେ ଭିତରେ ଆପଣଙ୍କର ମନୋଜ ପଟ୍ଟନାୟକ ସାର୍ କୁହନ୍ତୁ କି ଧୀର ମଲ୍ଲିକ ସାର୍ କୁହନ୍ତୁ କି ନଳିନୀ ନିହାର ନାୟକ କୁହନ୍ତୁ କି ଅଭିନବ ରାଉତରାୟ କୁହନ୍ତୁ କି ଆମର ଦେବାନନ୍ଦ ନାୟକ କୁହନ୍ତୁ, ପାରାଦୀପର ଶ୍ରୀମନ ମିଶ୍ର କୁହନ୍ତୁ, ରାଉରକେଲାର କୈଳାସ ପାଣିଗ୍ରାହୀ କୁହନ୍ତୁ, ଏମାନେ ଗୋଟେ ନିଜକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଜି ଜାତୀୟ ସ୍ତରରେ। ତାହେଲେ ନିଶ୍ଚୟ ପରିବର୍ତ୍ତନ ଆସିଛି।
ଆଚ୍ଛା, ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଯୋଉ ପରିବର୍ତ୍ତନ କଥା ଆପଣ କହୁଛନ୍ତି, କାହାକୁ ଦୃଷ୍ଟିରେ ରଖି ଏଇଟା ଫୋକସ୍ କରୁଛନ୍ତି ଆପଣ, ଯୋଉ ଆଲୋକ ସଜ୍ଜା କଥା କହିଲେ, ମଞ୍ଚ ସଜ୍ଜା କଥା କହିଲେ? କାରଣ ବର୍ତ୍ତମାନ ଆମେ ଦେଖୁଛେ ନାଟକ ଗୋଟେ ପଟେ ମଞ୍ଚ ନାଟକ ଚାଲିଛି, ଅନ୍ୟପଟେ ଅପେରା ମଧ୍ୟ ଚାଲିଛି। ଅପେରା ପ୍ରତି ଦର୍ଶକମାନେ ଯେତିକି ଆକର୍ଷିତ ହେଉଛନ୍ତି, ହୁଏତ ଆପଣ ମଧ୍ୟ ସ୍ୱୀକାର କରିପାରନ୍ତି, ମଞ୍ଚ ନାଟକ ପ୍ରତି ସେତିକି ଆକର୍ଷିତ ହୋଇପାରୁନାହାନ୍ତି। ତ ତା ସହିତ କମ୍ପିଟ୍ କରିବା ପାଇଁ ଆପଣ ଏଇଗୁଡ଼ାକରେ ପରିବର୍ତ୍ତନ ଆଣୁଛନ୍ତି କି? ଆଲୋକ ସଜ୍ଜା କୁହନ୍ତୁ, ମଞ୍ଚ ସଜ୍ଜା କୁହନ୍ତୁ।
ଦେଖନ୍ତୁ, ଅପେରା ଅପେରା, ମଞ୍ଚ ନାଟକ ପ୍ରୋସିନିୟମ ଥିଏଟର ଇଏ, ସିଏ ତା ସ୍ତରରେ, ଆମେ ଆମ ସ୍ତରରେ। ସିଏ ବି ଦର୍ଶକ ତାକୁ କିଛି ଦର୍ଶକ ଅଛନ୍ତି ଅପେରା ଦେଖିବା ପାଇଁ, କିଛି ଦର୍ଶକ ଅଛନ୍ତି ମଞ୍ଚ ନାଟକ ଦେଖିବା ପାଇଁ। ଆମେ କମ୍ପିଟ୍ କରୁଛୁ କେତେବେଳେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯୋଉ ପ୍ରକାର ଯୋଉ ପରିବେଷଣ, ଯୋଉ ଶୈଳୀରେ ପରିବେଷଣ କରାଯାଉଛି ନାଟକ, ତାକୁ ଆଖି ଆଗରେ ରଖିକିରି ଆମେ ଚିନ୍ତା କରୁଛୁ ଯେ ଆମ ମଞ୍ଚ ନାଟକକୁ ସେଇ
ଆଉ ଟିକେ ନବା ପାଇଁ, ଉପରକୁ ନବା ପାଇଁ ଆଉ ଟିକେ।
ଯାତ୍ରା ଲେବୁଲ ସିଏ ଅଲଗା, ତା ଦର୍ଶକ ବି ଅଲଗା ଦର୍ଶକ।
ଆପଣ କେବେ ଚିନ୍ତା କରୁଛନ୍ତି ସେଇଥିରେ ଭାଗ ନେବା ପାଇଁ ଅପେରାରେ?
ଭଲ କଥା କହିଲେ। ମୋର ରାୟଗଡ଼ା ଜେକେ ପେପର ମିଲରେ ମୁଁ ସେଠି ଜନ୍ମ ହେଇଛି। ମୋ ଅନଡିଭାଇଡେଡ କୋରାପୁଟରେ ପ୍ରଥମ ଯାତ୍ରା ପାର୍ଟି କହିଲେ ମୋ ମାମୁଙ୍କର ଜୟ ଜଗନ୍ନାଥ ନାଟ୍ୟକଳା ପରିଷଦ। ସେଇଥିରେ ମୁଁ ସେଇରେ ଅଭିନୟ କରିନି, କିନ୍ତୁ ଦାୟିତ୍ୱ ନେଇଛି ଏ ଲାଇଟ୍ ବାନ୍ଧିବା, ମଞ୍ଚ ସେକେଣ୍ଡ ପେଣ୍ଡାଲରେ ଜଗନ୍ନାଥଙ୍କୁ ସଜେଇବା, ଏଇସବୁ ଜିନିଷର ଦାୟିତ୍ୱ ନେଇଛି, କିନ୍ତୁ ଅଭିନୟ କରିବା ପାଇଁ କେବେ ବି ଚିନ୍ତା କରିନଥିଲି।
ମାନେ ଚିନ୍ତା କରିନାହାନ୍ତି ନା ସୁଯୋଗ ପାଇନାହାନ୍ତି?
ନା, ନାଇଁ, ଚିନ୍ତା ବି ନାହିଁ କି ସୁଯୋଗ ବି ପାଇନି।
ସୁଯୋଗ ଯଦି ସୁଯୋଗ ମିଳେ?
କିନ୍ତୁ ଆମର ସୁଯୋଗ ମିଳେ, ଦେଖିବା ସେତେବେଳେ।
ସେତେବେଳେ ଚିନ୍ତା ଓକେ, ସେଇ ପରିବେଶକୁ ଦେଖିକି ଆପଣଙ୍କର ମନ କଣ କହୁଛି, ବିବେକ କଣ କହୁଛି, ସେତେବେଳେ ପଚାରି କରିବେ।
ସେତେବେଳେ ଚିନ୍ତା କରିବା। ସେଇ ପରିବେଶକୁ ନେଇକିରି ଚିନ୍ତା କରିବା। ସେଇ ସମୟରେ ଚିନ୍ତା କରିବା।
ଓକେ, ବହୁତ ବଢିଆ କଥା ହେଲା। ଅତି ସୁନ୍ଦର ଭାବେ ତ ଆମେ ଆଲୋଚନା କରୁଛେ। ମୁଁ ଚାହିଁବି ଯେ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହୋଇଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ, ତାଙ୍କ ପାଇଁ ଗୋଟେ ସଂଳାପ ଗୋଟେ।
ଏଇ ବାତ୍ୟା। ଡକ୍ଟର ସଞ୍ଜୟ ହାତୀଙ୍କର ଗୋଟେ ନାଟକ ଥିଲା ମଢ଼ ଉପରେ ରାଜନୀତି, ତାର ଗୋଟେ ସଂଳାପ। ମୁଁ ସେଥିରେ ଛୋଟିଆ ଗୋଟେ କନେଷ୍ଟବଳ ରୋଲଟି ଅଭିନୟ କରୁଥିଲି। ଆରେ ହେ, ଇଏ ପଇସା ପାଇବ ବୋଲି ନିଜ ସ୍ତ୍ରୀକୁ ରାଣ୍ଡ ତାଲିକା ନାଁରେ ଚଢେଇ ଦଉଛନ୍ତି, ହେଁ, ଆଉ କା ସ୍ତ୍ରୀକୁ ଆଣିକିରି ଧଳା ଶାଢୀ ପିନ୍ଧେଇ ଦଉଛନ୍ତି। ଇଏ ଶଳା ବାତ୍ୟା ସମସ୍ତଙ୍କୁ ନିକରା ଆଉ ନିକମା କରିଦେଲା। ତମେ ଏଇଥିରୁ କୁଆଡେ ବଦଳିବ କହିଲ? ହଉ ଛାଡ, ମତେ କେତେ ମିଳିବ କୁହ। ସେ ସମୟରେ ବାତ୍ୟା ସମୟରେ ଲୋକ ଯୋଉ ପ୍ରକାର ୱେରେ ପଇସା ରୋଜଗାର କରିବେ ବୋଲିକିରି
ମାଧ୍ୟମ ହେଇଯାଇଥିଲା।
ମାଧ୍ୟମ ହେଇଯାଇଥିଲା। ସେଇଟା ସଞ୍ଜୟ ହାତୀଙ୍କର ଏଇ ନାଟକଟି
ସେ ନାଟକ ପ୍ରତିଫଳିତ କରିଥିଲେ।
ଆହୁରି ବି ଜାତୀୟ ସ୍ତରରେ ଗୋଟେ ନାଟକ ଆମେ କରିଥିଲୁ ଜିଆରା, ସେଇଟା ବି ବହୁତ ଉଚ୍ଚ ପ୍ରଶଂସିତ ହେଇଥିଲା। ମୋ ଡିପାର୍ଟମେଣ୍ଟ ଡ୍ରାମାରୁ ସେ ନାଟକରେ ଅଭିନୟ କରି କରି ଆଲାହାବାଦ ପର୍ଯ୍ୟନ୍ତ ଅଭିନୟ କରିଥିଲି। ଆଲାହାବାଦ ପରଠାରୁ ମୁଁ ସେ ନାଟକର ଆଲୋକ ମଞ୍ଚ ସଜ୍ଜା, ଆଲୋକ ସଜ୍ଜା ଆଉ ରୂପ ସଜ୍ଜାରେ ଦାୟିତ୍ୱରେ ରହିଗଲି।
ଓକେ, ଯେତେବେଳେ ଆପଣ ରାଜ୍ୟ ସ୍ତରର କିମ୍ବା ଜିଲ୍ଲା ସ୍ତରର ବିଭିନ୍ନ ସ୍ଥାନରେ ଯାଉଛନ୍ତି, ନାଟକ ପରିବେଷଣ କରୁଛନ୍ତି କିମ୍ବା ପ୍ରତିଯୋଗିତାମୂଳକ ନାଟକରେ ଅଂଶଗ୍ରହଣ କରୁଛନ୍ତି, ବାହାର ରାଜ୍ୟକୁ ଯେତେବେଳେ ଯାଉଛନ୍ତି, ଯେମିତି ଆପଣ କହିଲେ ଆଲାହାବାଦ,
ଆଲାହାବାଦ ଆମେ ଯାଇଛୁ, ଆଲାହାବାଦ ଯାଇଛୁ, ଗୁଡ଼ଗାଁव ଯାଇଛୁ, ଡେରାଡୁନ ଯାଇଛୁ।
ସେଠି କୋଉ ପ୍ରକାର ସେମାନେ ଖୋଜିଥାନ୍ତି, କୋଉ ପ୍ରକାର ନାଟକକୁ ସେମାନେ ବେଶ ଗୁରୁତ୍ୱ ଦେଇଥାନ୍ତି?
ଦେଖନ୍ତୁ, ସେଟା କମ୍ପିଟିସନ ନାଟକ। କମ୍ପିଟିସନ ନାଟକକୁ ଯିଏ ଏଣ୍ଟ୍ରି ଦେଲା, ସେମାନେ ସେ ଏଣ୍ଟ୍ରିକି ନେଇକିରି କରନ୍ତି। ସେଇଥିରେ ସେମିତି କିଛି ସେମାନଙ୍କ ମାପକାଠି ନଥାଏ।
କିଛି ମାପକାଠି ନଥାଏ।
ଇଲାହାବାଦରେ ଆପଣ ନାଟକ ଯାଇକିରି କରିବେ, ଦିନ 2ଟା ବେଳେ ଆପଣଙ୍କୁ କହିବେ ନାଟକ କରନ୍ତୁ। ରାତି ଗୁଡ଼ଗାଁରେ ଆମେ ନାଟକ କରିଛୁ, ସନ୍ଧ୍ୟା 7ଟା ବେଳେ ମେକଅପ୍ ନେଲୁ, ଆମେ ନାଟକ ଖୋଲୁ ଯାଇକି ରାତି 4ଟା ବେଳକୁ।
ଦେଖନ୍ତି କିଏ? ଜଜ୍ ମାନେ କେବଳ?
3ଟି ଜଜ୍, ଆଉ ଦର୍ଶକ କେହି ନାହାନ୍ତି। ସେଇ ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ଆଲାହାବାଦ ନାଟ୍ୟ ସଂଘର ଯୋଉ ନାଟକ କରୁଥିଲା ସେଟା ବନ୍ଦ ହେଇଗଲା, ଗୁଡ଼ଗାଁव ବି ବନ୍ଦ ହେଇଗଲା, ଡେରାଡୁନରେ ବି ବନ୍ଦ ହେଇଗଲା।
ମାନେ ସେଇ ନାଟକ ସେଇ ସେମାନଙ୍କ ସମ୍ମୁଖରେ ନାଟକ କରିବା ପାଇଁ ଦର୍ଶକ ବିନା ଦର୍ଶକରେ କେବଳ ଜଜ୍ ମାନେ ବସିଥିବେ, ସେମାନେ ଆପଣଙ୍କୁ ମାର୍କିଂ ଦେବେ, ମନରେ ଦେହ ଶରୀରରେ ଗୋଟେ ଶିହରଣ ଆସେ କି ପ୍ରକୃତରେ?
ନା, ଶିହରଣ ଆସେନି। ମୋର ଯାହା ଫିଲିଙ୍ଗସ, ଶିହରଣ ଆସେନି। ଆପଣଙ୍କ ଆଗରେ ଯଦି ଦର୍ଶକ ବସିଛନ୍ତି, ଆପଣ କାହା ସାଙ୍ଗରେ କଥାବାର୍ତ୍ତା ହେବେ, କାହାକୁ ଦେଖିବେ? ଆପଣ ଯାହା କହୁଛନ୍ତି ସମାଜକୁ କହୁଛନ୍ତି, ମଞ୍ଚ ଉପରେ ଛିଡା ହେଇକରି ଦର୍ଶକ କହୁଛି। ଦର୍ଶକଙ୍କର ଆଖି, ଆପଣଙ୍କର ଗୋଟିଏ ପାଟି ଦିଟା ଆଖି, କିନ୍ତୁ ଦର୍ଶକଙ୍କର କେତେ 500 ଦର୍ଶକ, 500 ପାଟି, 1000 ଆଖି।
ସେଟା ତାଙ୍କର ମଝି ମଝିରେ କରତାଳି, ସେଇଟା ବି ବହୁତ ଉତ୍ସାହିତ କରିବ।
ହଁ, ଉତ୍ସାହିତ କରିବ। ସେଇଟା ବିନା ଦର୍ଶକରେ ନାଟକ ନୁହେଁ, ବିନା ଦର୍ଶକ ନାଟକର ନୁହେଁ।
ଆଚ୍ଛା, ଏତେ ବର୍ଷ କରିକି ଯୋଉ ଅଭିଜ୍ଞତା ଆପଣ ସାଉଁଟିଛନ୍ତି, ଆପଣ କ'ଣ କହିବେ ଯେ ଆଉ କୋଉ ପ୍ରକାର ହବା ଦରକାର, କୋଉ ପ୍ରକାର ପରିବର୍ତ୍ତନ ଆଣିବା ଦରକାର?
ପରିବର୍ତ୍ତନ ଆଣିବା ଦରକାର କହିଲେ ଆମକୁ ଆମ ନାଟକକୁ ଜାତୀୟ ସ୍ତରର ନାଟକ ସହିତ କମ୍ପିଟ୍ କଲା ଭଳିଆ ଆମେ ଚିନ୍ତା କରିବା ଦରକାର।
ଜାତୀୟ ସ୍ତର କ'ଣ? ଏବେ ତ ଆପଣ ଯୋଉଟା ଆଲାହାବାଦ କଥା କହିଲେ,
ଜାତୀୟ ସ୍ତର ମାନେ ମୁଁ କହିବା କଥା, ବର୍ତ୍ତମାନ ଦେଖନ୍ତୁ ଯୋଉ ଫେଷ୍ଟିଭାଲ ଯାକ ବାହାରେ ହଉଛି, ବଡ ବଡ ଫେଷ୍ଟିଭାଲ, ଯେଉଁମାନେ କମ୍ପିଟିସନକୁ ନୁହେଁ, ସେଇ ଯାକ
ମାନେ ଦର୍ଶକ ଭରପୁର ଦର୍ଶକ ଥିବେ,
ଦର୍ଶକ ଥିବେ। ଆଉ ନାଟକର କିଛି ନୂତନତ୍ୱ ସହିତ, ଆଜିକା ଡେଟ୍ରେ ନୂତନତ୍ୱ ବୋଲେ କଥାବସ୍ତୁକୁ କୁହନ୍ତୁ କି ମଞ୍ଚ ସଜ୍ଜାକୁ କୁହନ୍ତୁ କି ଆଲୋକ ସମ୍ପାତକୁ କୁହନ୍ତୁ କି ସଙ୍ଗୀତ ପରିବେଷଣକୁ କୁହନ୍ତୁ, ଏ ସବୁକୁ ପରିପୂର୍ଣ୍ଣ ରହିଥିବା ଦରକାର। ଏସବୁ ପରିପୂର୍ଣ୍ଣ ହେଲେ ହିଁ ଭଲ ନାଟକଟିଏ ହେଇପାରିବ।
ସବୁ ଯାକ ଠିକ ରୂପେ ମିକ୍ସ
ଠିକ ରୂପେ ମିକ୍ସ ହେବା ଦରକାର। କଥାବସ୍ତୁ, ସେ କଥାବସ୍ତୁ ବି ଆମର ଭଲ ହେଇଥିବା ଦରକାର। ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ଆମେ ସେ ଲେବୁଲ ପର୍ଯ୍ୟନ୍ତ ଗଲୁଣି। ଏବେ ରିସେଣ୍ଟଲି ଆପଣଙ୍କର ହେଇଥିଲା ମହାପୁରୁଷଙ୍କ ଜୀବନୀ ଉପରେ ଯେଉଁ ନାଟକ ହେଇଥିଲା, 5 ଦିନ କାଳ ହେଇଥିଲା, ଓଡ଼ିଶାର ଭଲ ଭଲ ଡିରେକ୍ଟର ମାନଙ୍କୁ ଦିଆହେଇଥିଲା। ଆଉ ସେମାନେ ଏତେ ଯେ ପରିମାଣ ନଭେମ୍ବର ମାସରୁ, 2021 ନଭେମ୍ବରରୁ ସେମାନଙ୍କୁ କୁହାଗଲା କରିବା ପାଇଁ, ପରିବେଷଣ କରାଗଲା ଏଇ ଏପ୍ରିଲ ମାସ ଶେଷରେ। ମାନେ କେତେ ଦିନର ଗ୍ୟାପ୍ ଦେଖନ୍ତୁ। ଆଉ ସେମାନେ ଏତେ ପରିମାଣରେ ସେଇ ସ୍କ୍ରିପ୍ଟର ସେଇ ଚରିତ୍ର ବିଷୟରେ ବୁଝିବା ପାଇଁ ଯୋଉ ଯୋଉ ଜାଗାରେ ହେଇଥିଲା, ଯୋଉ ଯୋଉ ଜାଗାର ସେ ବ୍ୟକ୍ତି ବି ସେମାନଙ୍କ ପାଖକୁ ଗଲେ। ଆଉ ବହୁତ ବହୁତ ମାତ୍ରାରେ ଦର୍ଶକ ଉପସ୍ଥିତ ଥିଲେ ଆଉ ବହୁତ ଆଦୃତ ମଧ୍ୟ ହେଇଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଭାବନ୍ତି କେବଳ ଯେ ଗୋଟେ ନାଟକ, ଭଲ ନାଟକଟିଏ କରିବା ପାଇଁ ଗୋଟେ ଭଲ ପରିବେଶର ଆବଶ୍ୟକତା ରହିଛି, ଯେମିତିକି ଗାଁ ମାଟିରେ ଆପଣ ନାଟକ କରିବା, ସହରରେ ନାଟକ କରିବା, ତା ପୁଣି ଭୁବନେଶ୍ୱର ରାଜଧାନୀରେ ନାଟକ କରିବା, କିଛି ଫରକ ଆପଣ ଅନୁଭବ କରନ୍ତି?
ନିହାତି ଆଜ୍ଞା, ଜାଗାକୁ ନେଇକି ନାଟକ, ଜାଗାକୁ ନେଇକି ନାଟକ, ପରିବେଶକୁ ନେଇକି ନାଟକ। ଆମେ ଏଠି କଲେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଅଛି ରାଜଧାନୀରେ, ଆମର ରବୀନ୍ଦ୍ର ମଣ୍ଡପରେ କି ଭଞ୍ଜ ମଣ୍ଡପ କୁହନ୍ତୁ, ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ସେ ସେଠି କରିଦେଲେ, ସେ ପରିବେଶରେ ନାଟକ କରିଦେଲେ। ଆମେ ଚିନ୍ତା କଲେ ଯେ ମୁଁ ରବୀନ୍ଦ୍ର ମଣ୍ଡପରେ କରୁଛି, ମୋ ପାଖରେ ଏଇ ଇନଫ୍ରାଷ୍ଟ୍ରକ୍ଚର ଅଛି।
ନାଇଁ, ଆପଣ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଅନ୍ତି ନା ନାମୀ ଦାମୀ ଦର୍ଶକ ସମ୍ମୁଖରେ ବସିଥାନ୍ତି ତାଙ୍କ ଉପରେ ଗୁରୁତ୍ୱ ଦିଅନ୍ତି?
ନାଇଁ ସାର୍, ଆମେ ଭିତ୍ତିଭୂମି ଉପରୁ ଯିବାକୁ ପଡିବ, ତାପରେ ଦର୍ଶକ ଦେଖିବା। ଏବେ ଗାଁ ଗହଳିରେ ସେଠି ତ କିଛି ନାହିଁ କହିବାକୁ ଗଲେ। ଆଜିକା ଡେଟ୍ରେ ବି ଆପଣ ଅନୁଭବ ଦେଖିବେ, ସେଇ ଚାରିଟା ବାଉଁଶ ପୋତା ହଉଛି, ସେ ବାହାରୁ ଚିତ୍ରାଳୟ ଆସୁଛି, ସେଇ ଲାଇଟ୍ ଜଳୁଛି। ଯାହା ବି ଆଜିକା ଡେଟ୍ରେ ପାୱାର ସପ୍ଲାଇର ଯୋଉ ଅସୁବିଧା ଅଛି, ସେଇଥିରେ 5-6ଟା ଲାଇଟ୍ ଜଳିକିରି ସେଠି ବି ହଉଛି। ଭିତ୍ତି ସେଠି ଅଛି ପୁରା ମାନେ ସୋଫିଷ୍ଟିକେଟେଡ ମଞ୍ଚ ଅଛି ସେଠି।
ମାନେ ଭିତ୍ତିଭୂମିଟା ସୁଦୃଢ ଥିଲେ ଆଉ ଆପଣମାନେ ଯୋଉମାନେ ସବୁ ଅଭିନୟ କରନ୍ତି ନାଟକରେ, ତାଙ୍କୁ ଆଉ ଟିକେ ବୋଧେ ଉତ୍ସାହିତ ଆସିବ ନାଇଁ?
ନିହାତି।
ଆଉ ଟିକେ ଭଲ ଭାବରେ ମାନେ ନିଖୁଣ ଅଭିନୟ କରିବା ପାଇଁ ସେଟା ଗୋଟେ ପ୍ରେରଣା ଦେବ।
ଭଲ ଭାବରେ ନିଶ୍ଚୟ। ଆମେ ଏବେ ନାଟକ କରିବାକୁ ଯାଉଛୁ, ଧରନ୍ତୁ ଆମେ, ମୋର ଗୋଟେ ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ, ଆମେ କମଳା ନାଟକଟିଏ କରିଥିଲୁ ରବୀନ୍ଦ୍ର ମଣ୍ଡପରେ, କିନ୍ତୁ କେଉଁଝରରେ କଲାବେଳକୁ ଆମକୁ ସେତିକି ଜିନିଷ ମିଳିଲାନି, କିନ୍ତୁ ଯାହା ମିଳିଲା ଆମେ ତାକୁ ନେଇକରି ସେଠି ନାଟକ କଲୁ।
ଓକେ, ବହୁତ ସୁନ୍ଦର ଆଲୋଚନା ହେଲା। ଟିକେ ଆପଣ ପୂର୍ବରୁ କହୁଥିଲେ କବିତା ଗୋଟେ କ'ଣ ପାଠ କରିବେ ବୋଲି, ଟିକେ କବିତା ପାଠ କରନ୍ତୁ, ଆମର ସମୟ ହେଇଗଲାଣି।
ଆଚ୍ଛା, ଏଇ କବିତାଟା ମୋର କଳାକାର ଭାଇମାନଙ୍କ ପାଇଁ।
ଫେରିଯିବା ମୁଖ୍ୟ
ଅଳ୍ପ ଦିନର ଅଭିନୟ ଆମର, ସରିଯିବ ଏ ମଞ୍ଚ ଦୁନିଆରେ। ଅଭିନୟ ସାରି ଆମେ ଛାଡ଼ି ଚାଲିଯିବୁ ଯେ ଯାହା ଗନ୍ତବ୍ୟ ପଥରେ। ଅଭିନୟ ସମୟଟା ବହୁତ ଅଳ୍ପ, ଜଣା ନାହିଁ କେବେ ସରିବ। ରାଗ ଈର୍ଷା ଦ୍ୱେଷ ମାନ ଅପମାନ କାହିଁକି ମନରେ ଧରିବା? ବିଶ୍ୱାସଘାତକ ହେଲା ଯଦି କିଏ, ପୁଣି ଯେବେ କେହି ଠକିଲା, କଳାକାର ଆମେ ମନକୁ ବୁଝାଇ ଶାନ୍ତ କରିଦେବା। ଆଉ କେତେ ଦିନ ରହିଲା? ବିନା କାରଣରେ ଅପମାନ କଲେ ଧରି ରଖିବାନି ମନରେ। ଅଳ୍ପ ଦିନର ଯାତ୍ରା ଆମର, କାଟିଦେବା ହସ ଖୁସିରେ। ଆକ୍ଷେପ କରି କିଏ କହିଦେଲେ କିଛି, ଚୁପଚାପ ଆମେ ରହିବା। କଳାକାର ଆମେ ନିର୍ବିକାର ରହି କ୍ଷମା କରିଦେବା। ଅଳ୍ପ ଦିନେ ତ ଚାଲିଯିବା। ଆମ ପାଇଁ କେହି ସମସ୍ୟା ଆଣିଲେ କିଛି ଭାବିବାନି ମନରେ। ସମସ୍ୟା ହଜିବ କୁହୁଡ଼ି ପରାଏ, ଅପସରିଯିବ ଆପେରେ। ଅଳ୍ପ ଦିନର ଅଭିନୟ ଆମର, ସରିଯିବ ଏ ଦୁନିଆ ମଞ୍ଚରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚିତ ରୂପରେ ଆମେ କହିପାରିବା ପୁରା ଦୁନିଆଟା ଗୋଟେ ବଡ଼ ମଞ୍ଚ। ସେଠି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଜୀବନଯାପନ କରୁଛନ୍ତି, ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର, ସମସ୍ତେ ସ୍ୱୟଂ ଭଗବାନଙ୍କର ନିର୍ଦ୍ଦେଶନାରେ ଆମେ ଅଭିନୟ କରୁଛେ। ତ ବର୍ତ୍ତମାନ ସମୟ ଅଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ପୁଣି ଥରେ ଯଦି ସୁଯୋଗ ମିଳେ, ପୁଣି ଥରେ ଆପଣଙ୍କୁ ଆମେ ଏଇ ମଞ୍ଚକୁ ଡାକିବୁ ଆଉ ପୁଣି ଥରେ ମନ ଖୋଲି ଆପଣଙ୍କ ସହିତ ଆଲୋଚନା କରିବୁ। ତାହେଲେ ରହିବା, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ଅଶୋକ କରଙ୍କ ସହିତ, ଯିଏକି ଅଭିନେତା ଏବଂ ମଞ୍ଚଶିଳ୍ପୀ ଏକାଧାରରେ। ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।